ପିଆଜର ସ୍ଥାନ ନେଇଛି କୋଶଳା ଶାଗ। ପିଆଜ ଦର ଅଧିକ ଥିବାରୁ ଜଳଖିଆ ଦୋକାନୀ ପିଆଜ ବ୍ୟବହାର କରୁନାହାନ୍ତି। ପିଆଜ ବଦଳରେ କୋଶଳା ଶାଗରେ ପିଆଜି ତିଆରି କରୁଛନ୍ତି। ଏମିତି କିଛି ଖବର ଆସିଛି ପୁରୀ ଜିଲ୍ଲା କେତକୀପାଟଣା ଅଞ୍ଚଳରୁ। କେତକୀପାଟଣା ବଜାରରେ ବିନା ପିଆଜରେ ପିଆଜି ପ୍ରସ୍ତୁତ କରୁଛନ୍ତି ଦୋକାନୀ। କୋଶଳା ଶାଗ, ଅଦା, ରସୁଣ ଏବଂ ବେସନରେ ପିଆଜି ପ୍ରସ୍ତୁତ କରାଯାଉଛି। ଏହି ପିଆଜିରେ ପିଆଜ ପଡ଼ିନଥିଲେ ମଧ୍ୟ ତାର ସ୍ୱାଦ ଖୁବ୍ ଭଲ ରହୁଥିବାରୁ ଲୋକଙ୍କର ବେଶ ଭିଡ଼ ଜମୁଛି।
ପିଆଜି ଖାଉଛି। ଇଏ ହେଉଛି କୋଶଳା ଶାଗରେ ପିଆଜି ତିଆରି ହେଇଛି। ବର୍ତ୍ତମାନ ପିଆଜ ରେଟ୍ ଯେଭଳି ଆକାଶ ଛୁଆଁ ହେଇଛି, କେବେ ବି ସମ୍ଭବ ନୁହେଁ ଯେ ଜଣେ ଦୋକାନୀ ପିଆଜ କିଣିକିରି ପିଆଜି ଛାଣିପାରିବ, କାହିଁକିନା 150 ଟଙ୍କା ଟପିଲେଣି ପିଆଜ। ତେଣୁକରି କୋଶଳା ଶାଗରେ ଇଏ କରାହେଇଛି ପିଆଜି।
ଆମର ପଞ୍ଚାୟତରେ ବଜାରରେ ଏଇ ଯେଉଁ କୋଶଳା ଶାଗରେ ହେଇଛି ପିଆଜି, ବହୁତ ଟେଷ୍ଟ। ୟା ଦେହରେ ନା ମାନେ ନିରାମିଷ, ଅଦା, ରସୁଣ, ପିଆଜ, ଯେଉଁ ପ୍ରକାର ରେଟ୍ ଆକାଶ ଛୁଆଁ ରେଟ୍, ସମ୍ଭବପର ନୁହଁ ଆଉ ଗୋଟେ ଦୋକାନୀ ପିଆଜ ଆଣିକିରି କାମ କରିବା। ଏଥିରେ ମଇଦା, ବେସନ, କୋଶଳା ଶାଗ, ଲୁଣ ଏବଂ କିଛି ଲଙ୍କାଗୁଣ୍ଡ କିଛି ଟେଷ୍ଟ ପାଇଁ ଗୋଲମରିଚ ବି ଦିଆହେଇଛି। ହେଇକିରି ଏତେ ସୁନ୍ଦର ହେଇଛି ଯେ କି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଗ୍ରହ ସହିତ ଦେଖିପାରୁଥିବେ କେତେ ଲୋକ ଗହଳ।
ମୁଁ ସିଙ୍ଗଡ଼ା, ବରା, ଚପ୍ ସବୁ କରେ। ଏବେ ପିଆଜି କରୁଥିଲି। ପିଆଜ ଯେଉଁଭଳିଆ ରେଟ୍ ଆକାଶ ଛୁଆଁ ହେଲାଣି, 150 ଟପିଲାଣି, ଆଉ ପିଆଜ ତ କରିହେବନି। ସେଥିପାଇଁ ମୁଁ ଗୋଟେ ବୁଦ୍ଧି ଆପେଲ କରି ତାପରେ କୋଶଳା ଶାଗରେ ପିଆଜି କଲି। ସେଥିରେ କୋଶଳା ଶାଗ ଆଉ ହେଉଛି ଆମ୍ବ କଷିଆ ଅଦା, ତାପରେ ଗୋଲମରିଚ, ଜିରା, ବେସନ ସବୁ ପକାଇକିରି ମୁଁ ପିଆଜି ତିଆରି କରି ଗ୍ରାହକମାନଙ୍କୁ ଦେଉଛି।
ପିଆଜର ରେଟ୍ ଏବେ 130ରୁ ଆରମ୍ଭ କରି 150 ପର୍ଯ୍ୟନ୍ତ, ଯେଉଁଥିପାଇଁ ରାଜନୀତି ମହଲ ଏବଂ ସାରା ଓଡ଼ିଶାରେ ଏବେ ଚର୍ଚ୍ଚାର ବିନ୍ଦୁ ପାଲଟିଛି ପିଆଜ। ପିଆଜ ଏଭଳି ଏକ ଖାଦ୍ୟ, ପଖାଳ କଂସାଠାରୁ ଆରମ୍ଭ କରି ମାଂସ ଥାଳି ପର୍ଯ୍ୟନ୍ତର ମଧ୍ୟ ନିତାନ୍ତ ଆବଶ୍ୟକତା ହେଇଥାଏ ଘରୋଇମାନଙ୍କ ପାଇଁ। କିନ୍ତୁ ଏକ ନିଆରା ଢଙ୍ଗରେ ପିଆଜି ପ୍ରସ୍ତୁତ କରି ଏ ଅଞ୍ଚଳରେ ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି କେତକୀପାଟଣା ଅଞ୍ଚଳର ଏହି ଦୋକାନୀ। ସାଧାରଣ କଥା ଯଦି କହିବା, ପିଆଜର ସ୍ଥାନକୁ ନେଇଛନ୍ତି କୋଶଳା ଶାଗ। କୋଶଳା ଶାଗକୁ ଏଭଳି ଭାବରେ ପରିବେଷଣ କରିଛନ୍ତି ତାଙ୍କର ପିଆଜି ମାଧ୍ୟମରେ ବିଭିନ୍ନ ପ୍ରକାର ମସଲା ଏବଂ ବିଭିନ୍ନ ପ୍ରକାର ରୁଚିକର ମସଲା ପକାଇ ତାକୁ ପ୍ରସ୍ତୁତ କରିଛନ୍ତି କୋଶଳା ଶାଗରେ ପିଆଜି, ଯାହା କମ୍ ଦାମରେ ଏକ ରୁଚିକର ଏବଂ ସ୍ୱାଦିଷ୍ଟ ଭଳି ମିଳୁଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ବେଶ ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି ଏହି ଯୁବକ ଜଣକ। ଆଶା କରିବୁ ଏ ପ୍ରସ୍ତୁତ ଆପଣ ବି ଆପଣଙ୍କ ଘରେ କରି ନିଶ୍ଚିତ ଭାବରେ ଆର ସ୍ୱାଦିଷ୍ଟ ମଜା ନେଇପାରିବେ ଏବଂ ପିଆଜକୁ ଭୟ ନ କରିକିରି ଯେଉଁ ସମୟରେ ଆବଶ୍ୟକତା ଥାଏ ଖାଇବା ପାଇଁ ତାହା ମଧ୍ୟ ପୂରଣ କରିପାରିବେ। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।